ମାଲକାନଗିରି ଚିତ୍ରକୋଣ୍ଡାରେ ପୋଲିସ ବିରୋଧରେ ପ୍ରଜାମେଳି। ଆଦିବାସୀ ଯୁବକଙ୍କୁ ପିଟି ମାରିଥିବା ଯବାନଙ୍କୁ ଗିରଫ ଦାବି। ବୁଝାସୁଝା କରି ସ୍ଥିତି ନିୟନ୍ତ୍ରଣ କରିବାକୁ ପ୍ରଶାସନର ଉଦ୍ୟମ। ନ୍ୟୁଜ୍ ସେଭେନର ଅନୁମାନ, ଆଦିବାସୀଙ୍କୁ ଉସ୍କାଇ ରୁଟି ସେକିବାକୁ ଚାହୁଁଛନ୍ତି ମାଓବାଦୀ। ଘାତକ କୀଟନାଶକ ପାରାକ୍ୱେଟ୍ ବ୍ୟାନ୍ ନେଇ ସରକାରୀ ସ୍ତରରେ ପ୍ରକ୍ରିୟା ଆରମ୍ଭ। 3 ମାସରେ ନେଲାଣି 174 ଜୀବନ। ବୁର୍ଲା ଭୀମସାନର 4 ଡାକ୍ତରଙ୍କ ଦାବିକୁ ସମର୍ଥନ କରି କୀଟନାଶକର ବିକ୍ରି ବନ୍ଦ ପାଇଁ ଅଭିଯାନ ଜାରି ରଖିଥିଲା ନ୍ୟୁଜ୍ ସେଭେନ୍। ଅଣଛାତ୍ରଙ୍କ ଦୌରାତ୍ମ୍ୟ ନେଇ ଅଶାନ୍ତ ଭଞ୍ଜବିହାର କ୍ୟାମ୍ପସ। ପରିସ୍ଥିତିକୁ ନଜରରେ ରଖି ବ୍ରହ୍ମପୁର ବିଶ୍ୱବିଦ୍ୟାଳୟରେ ଏକ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ। ବିଭିନ୍ନ ଛାତ୍ରାବାସରେ ଚାଲିଛି ଯାଞ୍ଚ। ଗତକାଲି ଆକ୍ରମଣ ଘଟଣାରେ ଗୋପାଳପୁର ଥାନାରେ 4 ଅଟକ। ଇଣ୍ଟରନ୍ୟାସନାଲ କୋଷ୍ଟାଲ କ୍ଲିନ୍ ଡେ। ପୁରୀର ସ୍ୱର୍ଣ୍ଣାଭ ବେଳାଭୂମିକୁ ସ୍ୱଚ୍ଛ ସୁନ୍ଦର ପାଇଁ ଜିଲ୍ଲା ପ୍ରଶାସନର ଉଦ୍ୟମ ସହ ସାମିଲ ହେଲେ 10,000 ଲୋକ। ସଫେଇରେ ମାତିଲେ ନେତା, ମନ୍ତ୍ରୀ, ପ୍ରଶାସନିକ ଅଧିକାରୀ ଓ ସେଲିବ୍ରିଟି। ବେଳାଭୂମିରେ 100 କିଲୋମିଟର ଏରିଆରେ ମୋ ବିଚ୍ କ୍ଲିନ୍ କାର୍ଯ୍ୟକ୍ରମ। ବର୍ଷା ପରେ ବି ଜଳ ଯନ୍ତ୍ରଣା। କନ୍ଧମାଳ ବୁଲାଗୁଡ୍ରି ଗାଁରେ ଲୋକଙ୍କ ଭରସା ଚୁଆପାଣି। ନଳକୂପ ଅଚଳ। ବାରମ୍ବାର ଅଭିଯୋଗ ପରେ ମରାମତି ପାଇଁ ପ୍ରଶାସନର ଉଦ୍ୟମ ନାହିଁ।